ଏବେ ଆଜି ବିଏସ୍ଏସ୍ ବାହାରିଛନ୍ତି ଲସି ବନେଇବେ ବୋଲି। ତାଙ୍କ ପଟରେ ବହୁତ ଟେଷ୍ଟି ଲସି ବନାଯାଏ, ସେଥିପାଇଁ ସିଏ ବନାନ୍ତୁ। ବଟ୍ ଲାଷ୍ଟ ଟାଇମ୍ ice cream ଭଳିଆ ଯଦି ବନେଇଲେ ଗଲା ତ ଗଲା, ଗଲା ସବୁ। ଆଉ କଣ କହିବି ସେଦିନର ଦୁଃଖ। ଆଇସ୍କ୍ରିମକୁ ପୁରା ପୋଡ଼ି ଦେଇଥିଲେ। ସିଏ ଏବେ ଲାଗିଛନ୍ତି ତାଙ୍କର କ୍ଷୀର ସିଝେଇବା ପାଇଁକି। ସେଥିପାଇଁ କି ଆଜି ଅଲଗା ପ୍ୟାନ୍ ଦେଇଛି, ଏଇଟା ଲାଗିବନି, ମୋଟା ଅଛି ବୋଲି। ଆରଥର ସେ ଷ୍ଟିଲରେ ବସେଇ ଦେଇଥିଲେ, ଏଇଥିରେ କଲେ ଲାଗିବନି ବୋଲି ତାଙ୍କୁ ଦେଇଛି। ଦେଖିବା।
ଏବେ ବି ଡେରି ହେଇଗଲାଣି, ମୁଁ କ୍ଷୀର ଏବେ ଚିରୁଛି। ଫିର ବି କ୍ଷୀରଟା କାଲିଠୁ କ୍ଷୀର ଅଣା ହେଇଛି, ଆଜିକି କ୍ଷୀର ସେ କ୍ଷୀର ଥିବ କି ଛିଡି ଯାଇଥିବ କିଛି ପତା
ନାଇଁ। କ୍ଷୀର ଭଲ ଅଛି, କାହିଁକିନା ସକାଳେ ଆଜି ମୁଁ ପୂଜା କରିଥିଲି। ଆଉ କଥା ହେଲା, ନିଜେ ହିଁ ଲେଟ୍ରେ ଉଠିଛନ୍ତି। ମୁଁ ତ ଉଠିଲିଣି 3:30 ବେଳୁ। ମୋର ଟିକେ ଅଲଗା କାମ ଥିଲା, ତ କାମ ସାରିବା ପାଇଁକି ମୁଁ ଉଠି ଯାଇଥିଲି। ବଟ୍ ବିଏସ୍ଏସ୍ ଏବେ ଉଠୁଛନ୍ତି। ବାପ ଝିଅ ଯାକ ଗଧ ଭଳିଆ ଶୋଇଥିଲେ। ଏଥିରେ କହିଥିଲେ ଲସି ବନେଇବି। ସବୁବେଳେ ଆରଥର ବି ସେମିତି ସେ ବନେଇବା ପାଇଁ ବହୁତ ଲେଟ୍ କଲେ, ଆମେ ଖାଇବୁ କଣ ଗଲା। ଦେଖିବା ଲସିଟା ଆଜି ପିଇ ପାରୁଛୁ କି କାଲି ପିଇ ପାରୁଛୁ ଦେଖିବା। ଆଉ ଆଜିର ଲସିରେ କଣ ଟିକେ ସ୍ପେଶାଲ ବନେଇବୁ ଦେଖିବା। ବରଫ ହେଇଯାଇଛି ଦେଖନ୍ତୁ। ବିଏସ୍ଏସ୍ ପୁରା ଏବେ ବଢିଆ କାମ କରୁଛନ୍ତି, ବଟ୍ ଟିକେ ଭଲ ବାଗରେ କରୁନାହାନ୍ତି ବୋଲି ଟେଷ୍ଟ ଲାଗୁନି।
ଯାହା ହେଲେ ତ ଭଲ ହବ, ଆଉ କଣ ଅଛି। ଆମ ଆଡର ଲସି ବହୁତ ଫେମସ। ଫେମସ ଲସି ପାଇଁ କଣ କଣ ଦରକାର ଦେଖନ୍ତୁ। ମୁଁ ଆଗ କ୍ଷୀରଟା ଗରମ କରିନେଲି, ଆ ପରେ ଦେଖିବେ କ୍ଷୀର ପରେ କଣ କରାଯିବ। କ୍ଷୀରଟା ଆଗ ଛିଡି ସାରୁ, ତାପରେ ଆପଣମାନେ ଭାବୁଥିବେ ଯେ କ୍ଷୀର କୁ ଛିଡେଇକି କ୍ଷୀରକୁ କଣ କରିକି ମୁଁ ଲସି ବନେଇବି, ସେଟା ଆଉ ଟିକେ ପରେ ଆପଣମାନେ ଦେଖିବାକୁ ପାଇବେ।
ମତେ ବି ଜଣା ନାହିଁ ସେ କଣ ବନେଇବାକୁ ଚାହୁଁଛନ୍ତି। ଆକ୍ଚୁଆଲି ଏବେ ମତେ କାମ ବି ଅଛି, ତ ମୁଁ ଟିକେ କାମ ସାରିକି ବ୍ଲଗଟା ପୁଣି ଥରେ କଣ୍ଟିନ୍ୟୁ କରୁଛି। ଦେଖନ୍ତୁ, ଯେମିତିକି ସିଏ କହିଥିଲେ କି ମୁଁ ବନେଇବି, ସିଏ ବନେଇବେ ଲସି, ବଟ୍ ଆମ ବିନା କଣ ସେମାନେ କିଛି କରିପାରିବେ? ଯେତେ ଜେଣ୍ଟସ ରୋଷେଇ କରୁଛନ୍ତି, ତାଙ୍କ ୱାଇଫ ଥିବେ ସବୁ, ସେମାନଙ୍କ ପାଇଁ ସବୁ। ଆମମାନଙ୍କ ବିନା ହେଲ୍ପରେ ସେମାନେ କିଛି ବି କରିପାରିବେନି, ଏତିକି ଟିକେ ବି ନାହିଁ। ମତେ ହିଁ ଫାଇନାଲି ରାବିଡି ବନେଇବାକୁ ପଡିବ, ଇନଷ୍ଟାଣ୍ଟ ବାଲା ରାବିଡି। ନହେଲେ ତ ସେ ବସେଇଛନ୍ତି ଆମର କାଲି ହିଁ ଲସି ହବ, ଯେମିତି କାଲି ହେଇଥିଲା କଣ ସେଇଟା ଆଇସ୍କ୍ରିମ, ସେଇଭଳିଆ। ତ ମୁଁ ଚାଲିଲି।
ନାଇଁ, ହେଇଯିବ ଫ୍ରେଣ୍ଡସ୍, ବେଶୀ ଟାଇମ ଲାଗିବନି। ଏବେ ଖାଲି କ୍ଷୀରଟା ଯେତେବେଳେ ରାବିଡି ହେଇଯିବନି କି, ତାପରେ ଆଉ ବାକି ସବୁ ଜିନିଷ ଗୁଡା ସବୁ କମ ସମୟ ଲାଗିବ, ବେଶୀ ଟାଇମ
ରାବିଡି ହେଇଯିବ।
କ୍ଷୀରଟା ରାବିଡିରେ ଯେତେବେଳେ କନଭର୍ଟ ହେଇଯିବ।
ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରାବିଡି ପାଇଁ ଗୋଟେ ପ୍ୟାକେଟ କ୍ଷୀର ନେଇଥିଲି, ତାକୁ ସିଝେଇ ଦେଲେଣି। ପାଖାପାଖି 2 ଚାମଚ ଅଟା ନଉଛି।
ଏଇଟା ଏମିତି କ୍ଲୋଜ କରିଦେବେ, ତାପରେ
ରେସିପିଟା କହୁଛି। 2 ଚାମଚ ଅଟା ନା, ମତେ ଡିଷ୍ଟର୍ବ କରୁଛନ୍ତି ଖାଲି ସବୁବେଳେ। 2 ଚାମଚ ଅଟା ନେଲେ ଏବେ 2 ଚାମଚ ଅମୁଲ ନେବି, ମିଲ୍କ ପାଉଡର।
ଆମର ଗ୍ରାଇଣ୍ଡରଟା ତଳେ ଅଛି ତ ତଳ ସିଫ୍ଟ ଉପରକୁ ସିଫ୍ଟ କରିବାକୁ ପଡୁନି ଆମକୁ, ଡାଇରେକ୍ଟ କନେକ୍ସନ ଦିଆ ହେଇଛି, ଆମେ ଡାଇରେକ୍ଟ ତଳେ କରିଦଉଛୁ। ଆଉ ଏଇଟା ଏବେ ହେଇଗଲା, ନଡ଼ିଆ ଭିତରେ ଅଛି, ପୁରା ଫୁଲ ପ୍ୟାକ୍ କରିଦେଇଛି। ନଡ଼ିଆ ଏବେ କୋରି ହେଇଗଲେ ତାପରେ ଫଟାଫଟ ଫଟାଫଟ ଲସି ହେଇଯିବ। କାଲି ଲାଗିବନି, ଆମେ ଆଜି ଭିତରେ ହିଁ ଖାଇବୁ ଆକୁ।
2 ଚାମଚ ଅଟା ନେଇଥିଲି, ସେଥିରେ ଏବେ 2 ଚାମଚ ଅମୁଲ ନେଇଯାଉଛି, 2 ବଡ ଚାମଚ। ତାକୁ ଏବେ କଣ କରିବା ନା, ଏଇଠି ବୁନୁ ନଡ଼ିଆ ଖାଇକି ପୁଣି ଆଇଲାଣି।
ଏ ପିଲାଟା ଛୋଟ ଛୋଟ ପିସ୍ ର ନଡିଆ ଗୁଡା ସବୁ ମୁଁ ଯେତିକି ଯେତିକି କାଟିକି ରଖିଲି,
ନଡ଼ିଆ ବହୁତ ପସନ୍ଦ। ମୁଁ ପେଟ କାଟେ ବୋଲି ବେଶୀ ଲୁଚେଇ ଦିଏ। ତା ବାବା ଆଜି କାଟୁଥିଲେ, ବଟ୍ ସେ ଆସିକି ଖାଇ ଦେଇଛି।
ସବୁ ଯାକ ଗୋଟେ ଗୋଟେ ପିସ୍ ପିସ୍ କରିଦେଇଥିଲି, ସେଇଟା ଗୋଟେ ଗୋଟେ ପିସ୍ ନେଇ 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 ଅଧା ଖାଇଦେଲା।
ସେ ଆସିକି ଆଉ ମାଗିଲାଣି,
ଆଉ ମାଗିଲାଣି। ଆଉ ଏଇଠି କୁହ ନା, ଆଉ ଆଉ କୁହ ନା, ଆଉ।
ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ମୁଁ ନେଇଛି ଅମୁଲକୁ ଅଟା। ଦେଖିବା ଏଇଟା କେମିତି ହଉଛି, ଭଲ ହେଲା ଯଦି ବନେଇବେ। ସେଥିରେ ଟିକେ କ୍ଷୀର ମିଶେଇ ଦଉଛି। କ୍ଷୀରଟା ବେଶୀ ଗରମ ଅଛି ବୋଲି ଟିକେ ଥଣ୍ଡା ପାଣି ବି ମିଶେଇ ଦେବି, ନହେଲେ ଲମ୍ସ ରହିବ, ବେଶୀ କରିହବନି। ଟିକେ ଥଣ୍ଡା ପାଣି ବି ମିଶେଇ ଦଉଛି। ଏବେ ତାକୁ ଭଲ ଭାବରେ ପୁରା ଯେମିତି ବିଣ୍ଡା ନ ରହିବ ଘାଣ୍ଟି ଦବା। ଏଇଠି ଆମର କୁନି ଗୁଡିଆଟା ବି ତଲେ ବସିଛି, ସେ ମୁଢି ଡବା ବାହାର କଲାଣି ଖାଇବ ବୋଲି।
ଆଚ୍ଛା, ଦହିଟା କୋଉଥିରେ ଗ୍ରାଇଣ୍ଡିଙ୍ଗ ହବ, ବଡଟାରେ?
ହଁ, ବଡଟାରେ। ରାବିଡିକୁ ପୁଣି ଥଣ୍ଡା ବି କରିବାକୁ ପଡିବ, ସେ କେତେବେଳେ କରିବେ କିଏ ଜାଣେ, ତାଙ୍କୁ ହିଁ ଜଣା ତାଙ୍କୁ। ଦେଖନ୍ତୁ, ଏଟା ଭଲ ଭାବରେ ମୁଁ ଫେଣ୍ଟି ନେଲି। ତାକୁ ଏବେ ନେଇକି ମୁଁ ସେଇ ଯୋଉ କ୍ଷୀର ବସେଇଛି ସେଇଥିରେ ଆଡ୍ କରିଦେବି। ସାଇଡ୍ ହେଲା।
କ୍ଷୀରରେ ଦେଖନ୍ତୁ ମିଶା ହଉଛି ସେ ଅମୁଲ ପାଉଡରଟା, ମିଲ୍କ ପାଉଡର।
ମିଶେଇକି ଧୀରେ ଧୀରେ ଘାଣ୍ଟିବାକୁ ପଡିବ। ଏବେ ଏମିତି ତାପରେ ଏବେ ଘାଣ୍ଟି ଚାଲିବେ, ସେ ରାବିଡି ତିଆରି ହେଇଯିବ। ମୁଁ ୟୁଟ୍ୟୁବରୁ ଦେଖିଛି, ଦେଖିବା ଏଟା କେମିତି ହଉଛି। ଯଦି ହେଲା ଭଲ, ମୋ ରେସିପି ଚ୍ୟାନେଲରେ ବି ମୁଁ ଅପଲୋଡ କରିବି। ମୋ ରେସିପି ଚ୍ୟାନେଲରେ ଯୋଉ ଜାଣିନଥିବେ ବହୁତ ଜଣ ଅଛି, ପ୍ଲେଟ୍ ଅଫ୍ ଲଭ୍ କହିକି ଅଛି, ସେଥିରେ ମୁଁ ବେଶୀ କେକ୍ ରିଲେଟେଡ୍ ଜିନିଷ ଦିଏ। ଯୋଉମାନେ ଘରେ କେକ୍ ବନେଇବାକୁ ଚାହୁଁଛନ୍ତି, ଯାଇକି ବି ଦେଖିଦେଇ ଦେଖନ୍ତୁ। ଦହି କି କ୍ଷୀର ବି ମତେ ପଚରା ହଉଛି, ଆଉ ମୁଁ ବିନା ସେ କଣ କରିବେ ଏଥିରୁ ଭାବନ୍ତୁ।
ଏଟା ଦହିଟା ହେଲା, ଏଟା ଦହିଟା, ଏଇ ଦହିଟା ଏବେ ନେକ୍ସଟ ପ୍ରୋସେସ ଆଡେ ଆମେ ଯିବା। ଏବେ ଦହିଟାକୁ ଗ୍ରାଇଣ୍ଡିଙ୍ଗ କରିଦବାର ଅଛି, ହେଲା।
ଶୁଣ, ଏଇ ଭିଡିଓର ଟାଇଟେଲ ଟା ଦବା ତୋ ବିନା ମୋ କାହାଣୀ ଅଧା, ବିଏସଏସ୍ କହିଲେ ଠିକ ଅଛି ତ? ଦେବି ତ?
ହଁ, ଦେଇଦିଅ। ଏଇଟା ଏତିକି।
ତମେ ପରା ସବୁ ଜାଣିଥିଲା। ଦେଖନ୍ତୁ ଦେଖନ୍ତୁ, ଏତିକି କଣ ପଚରା ହେଲାଣି। ଏଇଟା ଅଳ୍ପ ଟିକେ ପାଣି ଦିଶିବ। ହଁ, ହେତିକି ଦେଇଥାଅ।
କାଲି ଛୋଟିଆଟାରେ କରିଦେଇଥିଲେ ହେଇଥାନ୍ତା, ବଡଟା କହିଲ।
ଏଇଟାରେ
ଏ ଛୋଟଟାରେ କରିଥିଲେ ବି ହେଇଥାନ୍ତା। ମୁଁ ତାକୁ ପଚାରିଲି ବଡଟା କରିବି ନା, ହଁ ବଡଟାରେ କରିଦିଅ।
ଏଟାରେ ପାଣି ମିଶେଇକି ଗ୍ରାଇଣ୍ଡ କଲେ ପାଣି ବାହାରକୁ ବାହାରିବନି, ଜଣା ତ ନାହିଁ ଆଉ।
ନହେଲେ ଛୋଟଟାରେ କରିଥିଲେ ବି ବଢିଆ ଆରାମରେ ହେଇଯାଇଥାନ୍ତା।
କେତେ ଗରମ ହଉଛି, ଝାଳ ବୋହି ଯାଉଛି। ରୋଷେଇ ଘରେ ଏସିଟେ ଲଗେଇବା କଥା ଆକ୍ଚୁଆଲିରେ। ଇଏ ଲେଡିଜ ମାନଙ୍କର ସେ ସୁଖ ନାହିଁ, ରୋଷେଇ ଘରେ ରୋଷେଇ ହିଁ କରିବାକୁ ପଡିବ। ହଉ ଛାଡନ୍ତୁ। ଆକ୍ଚୁଆଲି ଏଥିରେ ଏଇଟା ଆପନେ ଆପ ରାବିଡି ବନୁନି, ଆମେ ଆକୁ ଠିକ କରୁଛନ୍ତି, ସେଥିପାଇଁ କି ଏଥିରେ ଚିନି ମିଶେଇବା ନିହାତି ଦରକାର। ଆଉ ମୁଁ ଦେଖେଇ ଦଉଛି, ଏଇଟା ଠିକ ହେଇ ଆସିଲାଣି। ଏତିକିରେ ବନ୍ଦ କରିଦେଲେ ଏଇଟା ଟିକେ ଥଣ୍ଡା ହେଇଗଲେ ଆମର ପରଫେକ୍ଟ ରାବିଡିଟା ହେଇଯିବ। ଓହୋ, ଗୁଡିଟା ଦେଖନ୍ତୁ, ରାବିଡି ପାଖାପାଖି ହେଇ ଆସିଲାଣି। ଆଉ ଟିକେ ଠିକ ହେଇଗଲେ ମୁଁ ଏଟା ବନ୍ଦ କରିଦେବି। ବିଏସଏସ୍ ବି ଦହି ପ୍ରିପେୟାର କରିଦେବା। ଆମର ଏବେ ରାବିଡି ପ୍ରିପେୟାର ହେଇ ଆସିଲାଣି। ମୁଁ ନ ମିଶିଥିଲେ ସେ କଣ କରିଥାନ୍ତେ, କମେଣ୍ଟ କରିକି ଜଣାନ୍ତୁ। ମୁଁ କରିଲି ବୋଲି ହେଲା। ଓ କୁକି,
ସେ ନ କରିଥିଲେ ବି ଆମର ଆରାମରେ ହେଇଯାଇଥାନ୍ତା, କିଛି ବଡ କଥା ନାହିଁ।
କାଲି ହେଇଥାନ୍ତା।
କାଲି ହଉ କି ଆଜି ହଉ ତ ଖାଇବ।
ଆଜି ପାଇଁ ସେ ବନଉଛନ୍ତି, କହିଲେ କାଲି ଖାଇବ।
ସେଇ ତ ସେଇ ତ ପେଟକୁ ଯିବ ଆଉ କଣ। ଆଉ ମୋ ପ୍ରୋସେସରେ ସଦାବେଳେ ସବୁ ଜିନିଷ ବନାନ୍ତୁ, ବଢିଆ ଦେଖିବେ। ଏଇଟା ହେଲା ଆମର ଗାଁର ବଢିଆ ସୁପରହିଟ୍ ଲସି।
କୋଉ ଗାଁ କହିଲ?
ଆମ ଗାଁର ସୁପରହିଟ୍ ଲସି, ଢେଙ୍କାନାଳର ସୁପରହିଟ୍ ଲସି। ଏଇ ପ୍ରୋସେସରେ ବନାନ୍ତୁ। ଏଇ ପ୍ରୋସେସରେ ଯଦି ବନେଇବେ ଗୋଟେ ଥର, ତାହେଲେ ଆପଣମାନେ ବି କମେଣ୍ଟ କରି କହିପାରିବେ ଯେ କେମିତି ଲାଗିଲା। ମୁଁ ଆପଣମାନଙ୍କୁ ଆଉ ଥରେ ଏଇ ପ୍ରୋସେସଟା, ଆପଣମାନଙ୍କୁ ଆଉ ଥରେ ଏଇ ପ୍ରୋସେସଟା, ଟୋଟାଲ ପ୍ରୋସେସଟା ବତେଇଦେବି। ଫାଷ୍ଟ ରାବିଡି ନେଇଯିବେ, ତାପରେ ନଡ଼ିଆ ନେଇଯିବେ, ତାପରେ ଏଇଟା ଦହି ନେଇଯିବେ, ଦହିକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ କଣ କଣ କରିବାର ଅଛି ମୁଁ ଆପଣମାନଙ୍କୁ ପୁରା ଡିଟେଲ ବତେଇଦେବି।
ଦେଖନ୍ତୁ, ମୁଁ ରାବିଡିଟା ଏବେ ପ୍ରିପେୟାର ହେଇଯାଇଛି। ଆଉ ଏଇଟା ଟିକେ ଥଣ୍ଡା ହେଇଗଲେ ଆମେ ତାକୁ ପୁଣି ଖାଇବା ପାଇଁ ୟୁଜ କରିବା। ମୁଁ ନଉଛି କୁଲରରେ ଥଣ୍ଡା କରିବା ପାଇଁ। ସେ ତାଙ୍କର ଏଇଠି ବାପ ଝିଅ ଯାକ ଥାଆନ୍ତୁ।
ଉଠ, ନହେଲେ କଲ ହେଇଯିବ ରେ। ରୁହ ରୁହ, ଲାଗ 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 ଲାଗ। ପୁରା ଦହିଟା ଆମର ପୁରା ଫ୍ରିକ୍ୱେଣ୍ଟଲି ବଢିଆ ବଢିଆ ଆକାରରେ ହେଇଗଲା। ଏବେ ଦହି ସହିତ ଏଇ ପ୍ରୋସେସରେ ପୁରା ବନାନ୍ତୁ, ଆପଣମାନଙ୍କୁ ଦେଖିବେ, ଖାଇବେ, ଦେଖିବେ ଝାକାସ ଲାଗିବ ପୁରା ପୁରା ପାଟିରୁ ଛାଡ଼ିବନି ଆପଣମାନଙ୍କର। ଏମିତି ଏଇ ପ୍ରୋସେସରେ ହିଁ ପୁରା ବନାନ୍ତୁ। ବନେଇ ସାରିଲା ପରେ ମତେ କମେଣ୍ଟ କରି କହିବେ। ଯଦି ଆପଣମାନେ ପାଖରେ ଥାନ୍ତେ ଆମେ ଆପଣମାନଙ୍କୁ ବି ଟିକେ ଟିକେ ଖିଲେଇ ଦେଇଥାନ୍ତୁ, କିନ୍ତୁ ଖିଲେଇ ପାରିବୁନୁ ଏଥିଲାଗି କି ଆପଣମାନେ ବହୁତ ଦୂରରେ ଅଛନ୍ତି ଆମଠାରୁ, ସେଥିଲାଗି ଆମେ ଆପଣମାନଙ୍କୁ ଖିଲେଇ ପାରିବୁନୁ। କିନ୍ତୁ ଏଇ ପ୍ରୋସେସରେ ଆପଣ ବନାନ୍ତୁ, ଦେଖିବେ କେମିତି ଟେଷ୍ଟି ଆଉ ସୁପର ହିଟ୍ ଲାଗିବ। ରୁହ, ଏ ପିଲାଟା ଆଜି ସୁନା ପିଲା ହେଇଯାଇଛି, କିଛି କାନ୍ଦୁନି, ମୋଟେ ବି କାନ୍ଦୁନି। କେବେ କେବେ ଏଇ କେବେ କେବେ କେବେ
କେବେ ଫ୍ୟୁଜ ହେଇଯାଏ। ଆଜି ଭଲ ଅଛି। ଏଟା ରାବିଡି ହେଇଗଲା। କୁହ କଣ କଣ ମୁଁ ଦେବି? ସେ କାଖ ହେଲାଣି ତା ବାବା ପାଖରେ। ଦିଅ, ମୁଁ ତାକୁ କାଖଉଛି। ତମେ ଲସି ବନା, ଆଜି ଖାଲି ମୁଁ ପିଇବି, ପିଇବି ଖାଲି ଲସି।
ଦେଖ, ସବୁ ଜିନିଷଟା ପରଫେକ୍ଟ ନହେଲେ ମତେ ମୋଟେ ବାଗ ଲାଗେ ନା।
ହଁ ହଁ ହଁ, ଡାଇଲଗ ଡାଇଲଗ ଆଜି ପାଇଁ ଡାକି ନବ।
ସବୁ ଜିନିଷଟା ଯୋଉଟା ଯେତେବେଳେ ଯୋଉ ସମୟରେ ପଡିବା କଥା,
ଚାହେ ରାତି 12ଟା ବି ବାଜି ଯାଉ, ଚାହେ ରାତି 12ଟା ବି ବାଜିଯାଉ,
କିନ୍ତୁ ଯୋଉ ଜିନିଷଟା ଯେମିତି ହବା କଥା ସେମିତି ହେଲେ ହିଁ ମାନେ ତାର ଟେଷ୍ଟ ଆଉ ସେଟା ବଢିଆ ଲାଗେ।
ହଉ, ଆମେ ମା ଝିଅ ରେଷ୍ଟ କରୁଛୁ, ତମେ ବନେଇକି ଆଣିବ।
ଏସି ଟା ଲଗେଇ ଦେଇଛି।
ଦେଖ ଦେଖ, ଦିନେ ଲସି ବନେଇଲେ ଏସି ଟା ଲଗେଇକି ରଖିଥାନ୍ତ। ଆମେ ଯୋଉ ଦିନ ରାତି ଯାକ କାମ କରୁଛୁ ରୋଷେଇ ଘରେ, କେମିତି ଯାଉଛ ସତ୍ୟାନାଶ କରିଦେଲେ ରୋଷେଇ ଘରେ ଚିନି ଢାଳିକି। ଦିନେ କାମ ପାଇଁ ଡାକିଲେ ସେ ଏମିତି କାମ କରିଥିବେ, କଣ କରିବା ତାଙ୍କୁ କୁହନ୍ତୁ? ବଡ କଷ୍ଟ ଗରମରେ ଆହୁରି।
ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କଣ କଣ ଜିନିଷ ନେଇଛି। ପ୍ରଥମେ ହେଲା ଏଟା ନଡ଼ିଆ, ସେକେଣ୍ଡ ହେଲା କାଜୁ, ଥାର୍ଡ ହେଲା ପିସ୍ତା, ପିସ୍ତା ଟିକେ ଅଳ୍ପ ନେବେ, ପିସ୍ତା ବାଦାମ, ତାପରେ ସରି ଆଲମଣ୍ଡ, ତାପରେ ଏଇଟା ଚେରି, ଏଇଟା ହେଲା କିସମିସ, ଏଇଟା ହେଲା ଚାରୁମଗଜ। ଏତିକି ଚାରୁମଗଜ, ଏତିକି 1 2 3 4 5 6, 6ଟା ଆଇଟମ ଆପଣ ପୁରା ନେବେ, କମ୍ପଲସରି ନେବେ। ଏଇଟା କେମିତି କେମିତି ସଜେଇବେ ମୁଁ ଆପଣମାନଙ୍କୁ ପୁରା ଏବେ ଦେଖାଉଛି ଲାଇଭ ଟେଲିକାଷ୍ଟ। ଏଇଟା ଯୋଉ ରାବିଡ଼ିଟା ବନିଛି ହେଲା, ଏ ରାବିଡ଼ିଟା ଭାରି ଟେଷ୍ଟି ହେଇଛି। ଦେଖନ୍ତୁ ଏ ରାବିଡ଼ିଟା ଫାଷ୍ଟ ଏଇଥିରେ ହବନି ବୋଧେ ଲାଗୁଛି। ଏଇଟା ଟିକେ ଆଗ ଏଇଥିରେ ପକେଇବେ। ସେକେଣ୍ଡ ଗ୍ଲାସରେ ଏମିତି ପକେଇବେ। ଥାର୍ଡଟାରେ ବି ଆପଣମାନେ ଏମିତି ପକେଇବେ। ଇକ୍ୱାଲ ଭାବରେ ଡିଷ୍ଟ୍ରିବ୍ୟୁଟ କରିଦେବେ ପୁରା ରାବିଡ଼ିଟାକୁ। ଆଉ ରାବିଡ଼ି ଯେତେ ଅଧିକ ହବ ସେତେ ବଢିଆ ରାବିଡ଼ି ରାବିଡ଼ି ଲାଗିବ, ଟେଷ୍ଟି ଲାଗିବ, ବହୁତ ଫାଇନ୍ ଲାଗେ, ଫାଣ୍ଟାଷ୍ଟିକ ଲାଗେ। ଆଉ ରୋଷେଇ ତ ଫାଷ୍ଟ କରିଦେବେ, ରୋଷେଇ କରିସାରିଲା ପରେ ତାପରେ ଯୋଉ ବାସନ ମଜାର ଟେଷ୍ଟ ବଢିଆ ଥାଏ। ତାପରେ ଏବେ କଣ କରିବେ ନା, ଆମେ ଦହି ବନେଇଥିଲେ, ଦହିକୁ ଗ୍ରାଇଣ୍ଡିଙ୍ଗ କରାହେଇଥିଲା। ତ ଏବେ ଦହି ସବୁଥିରେ ଇକ୍ୱାଲି ଭାବରେ ଡିଷ୍ଟ୍ରିବ୍ୟୁଟ କରିଦେବେ। ଆ ଭିତରେ ଟିକେ ଚିନି ରହିଗଲା, ଆମେ ଯୋଉ ଗ୍ରାଇଣ୍ଡିଙ୍ଗ କରିଥିଲେ ଗ୍ରାଇଣ୍ଡିଙ୍ଗରେ ଯୋଉ ଚିନି ଗୁଡା ସବୁ ଥିଲା ନା ରହିଗଲା। ଠିକ ଅଛି, ଚଳିବ। ଏବେ ହେଇଗଲା। ଏବେ ସବୁଥିରେ ଇକ୍ୱାଲ ଭାବରେ ନଡ଼ିଆକୁ ଆମେ ଡିଷ୍ଟ୍ରିବ୍ୟୁଟ କରିଦବା, ବୁଝିଲେ? ନଡ଼ିଆଟା ହିଁ ତାର ଟେଷ୍ଟ ବଢାଏ। ତାପରେ କଣ କରିବେ ନା, କିଛି କାଜୁ ଟିକେ ପକେଇବେ, ଟିକେ କାଜୁ ଟିକେ, କିସମିସ ଟିକେ, କାଜୁ ଟିକେ, କିସମିସ ଟିକେ, ପିସ୍ତା ଟିକେ। ତାପରେ ଏଇଟା ହେଲା ଚାରୁମଗଜ। ଚାରୁମଗଜ ସବୁଥିରେ ଟିକେ ଟିକେ ପକେଇବେ। ଟିକେ ଟିକେ ପକେଇ ସାରିଲା ପରେ ତାପରେ ଟିକେ ଟିକେ ଚେରି ସବୁଥିରେ ଟିକେ ଟିକେ ପକେଇଦେବେ। ଇଏ ତ ଚେରି ଖାଏନି, ତ ଚେରି ଯଦି ନ ଖାଇବ ନ ଖାଉ, ସେ ନ ଖାଇଲେ ଆମର କିଛି ଅସୁବିଧା ନାହିଁ, ଆମର ବଳିବ, ଆମେ ଦି ଜଣ ଖାଇଦେବୁ। ତ ଚେରି ଯଦି ସେ ନ ଖାଉଛି ନ ଖାଉ, ଆମେ ତାକୁ ଟିକେ ନାକୁ କାଜୁ ଟିକେ ଅଧିକ ଦେଇଦେବା। ବାସ୍ ହେଇଗଲା। ଏଠି ଆମର ଲସିଟା ପୁରା ରେଡି ହେଇଗଲା। ଦେଖନ୍ତୁ ଏଇଭଳିଆ ଷ୍ଟାଇଲରେ ଲସିଟା। ଫାଷ୍ଟ ଗ୍ଲାସଟା ଦେଖନ୍ତୁ, ଏଇଟା ମୋ ପାଇଁ ପ୍ରିପେୟାର କରିଛି। ଏଇଟା ଦେଖନ୍ତୁ କେମିତି ହେଇଛି, ବହୁତ ବଢିଆ ଦେଖାଯାଉଛି। ଦେଖନ୍ତୁ ଦିଟା ଲେୟାର ହେଇଛି। ଫାର୍ଷ୍ଟ ଲେୟାର ତଳେ ରହିଲା ଆମର କ'ଣ ସେ ରାବିଡ଼ି, ସେକେଣ୍ଡ ଲେୟାର ଦହି, ତାପରେ ନଡ଼ିଆ, ତାପରେ ବାକି ଛୋଟିଆ ମୋଟିଆ ଯାହା ଅର୍ଣ୍ଣାମେଣ୍ଟ ସବୁ ପଡ଼ିବା କଥା ସେ ସବୁ ଯାକ ପଡ଼ିଛି। ଚାଲନ୍ତୁ ଏବେ ଆମେ ସର୍ଭ କରିବା, କେମିତି କ'ଣ ଖାଇବା।
ଲସି ପାଇଁ ପୁରା ଜୋରଦାର, ପୁଣି ଗରମ ଗରମ ଲସି ଯାକ ହେଇଛି।
ନେ, ଏଇଟା ପିଅ। ନେ।
ଅଧା ଦେଇଥାନ୍ତ। ଟେଷ୍ଟି ହେଇଛି କିନ୍ତୁ ଥଣ୍ଡା ନାହିଁ।
ବଢିଆ ଟେଷ୍ଟି ହେଇଛି ଆମର ଲସି।
କିନ୍ତୁ ଥଣ୍ଡା ଟିକେ ବି ନାହିଁ। ମୁଁ ଭାବୁଛି ଆଜି ମୁଁ ଟିକେ ଫ୍ରିଜରେ ରଖିଛି, ଅଧା ଘଣ୍ଟା ପରେ ପିଇବି ଲସିଟା। ଟେଷ୍ଟି ହେଇଛି କିନ୍ତୁ ଟେଷ୍ଟି। ପୁରା ସେଲଫିସ୍, ପୁରା ସେଲଫିସ୍। ମୋଟା ପୁରା ପାଣିଆ ପାଣିଆ ହେଇଛି, ଗୁନୁଟା ଆଉ ଟିକେ ବହଳା, ତାଙ୍କଟା ପୁରା ପୁରା ମୋଟା, ସେଥିଲାଗି ସେ ସେଇ ଗ୍ଲାସଟି ଧରିକି ବସିଛନ୍ତି।
ସିଏ କହିଲା ମୁଁ ଅଳ୍ପ ପିଇବି, ଅଳ୍ପ ଖାଇବି, ଅଳ୍ପ କରିବି, ତାକୁ କାହିଁ ଦେବି ମୁଁ? ସେ କହିଲା ଚେରି ଖାଇବିନି,
ଚେରି ଖାଇବିନି, ତା ବୋଲି ମୁଁ ଲସି ପିଇବିନି ବୋଲି। ତ ଫ୍ରେଣ୍ଡସ୍, ଦେଖିଲେ ତ ଆଜି ଆମର ଏମିତି ଲସିରେ ଟିକେ ଟିକେ ନୋକଝୋକ ଚାଲିଥାଏ, ବଟ୍ ଆମର ଦି ଜଣ ଯାକର କାହାର ଲମ୍ବା ଟାଇମ୍ ପାଇଁକି ରାଗ ରଖୁନି ଆମେ କେହି କାହା ଉପରେ। ଟିକେ ଟିକେ ନୋକଝୋକ ଏଟା ପ୍ୟାର ମହବ୍ବତର କଥା। ଆଉ ତା ସହିତ କିଛି ନେମ୍ସ ମୁଁ ରାତିରେ ନେବି, କାହିଁକିନା ଆଜି ଭିଡ଼ିଓ ଅପଲୋଡ଼ କରିଛି ଆଉ ଦେନ୍ କମେଣ୍ଟସ୍ ପୁରା ଆସିସାରୁ ମୁଁ ରାତିରେ ସମସ୍ତଙ୍କ ନେମ୍ ନେଇଯିବି, ସେଇଟା ମୁଁ ଆଡ଼୍ କରିନେବି। ସେତିକି ପର୍ଯ୍ୟନ୍ତ ଭିଡ଼ିଓଟା ଏବେ ମୁଁ ପଜ୍ କରୁଛି, ଦେନ୍ ଫିର୍ ଆଉ ଥରେ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ଆକ୍ଚୁଆଲି ବି ଲସିଟା ବହୁତ ବହୁତ ହି ଜ୍ୟାଦା ଟେଷ୍ଟି ଅଛି, ବାସ୍ ଖାଲି ଟିକେ ଥଣ୍ଡା ନାହିଁ ବୋଲି, ଲସିର ଚାର୍ମ ରହୁନି ବୋଲି ମୁଁ ଫ୍ରିଜ୍ରେ ନେଇକି ରଖିଛି, ନା ଲସିଟା ବହୁତ ଟେଷ୍ଟି ଅଛି, ମୋତେ ଭଲ ଲାଗିଲା। ଆଉ ରାତି ପାଇଁ ଡିନର ବି ପ୍ରିପେୟାର କରିବାର ଅଛି ମୋତେ। ବିଏସ୍ଏସ୍ ଭଲ ବନେଇଛନ୍ତି। ରାବିଡ଼ିଟା କେମିତି ହେଇଥିଲା ତାଙ୍କୁ ପଚାରିବା। ଶୁଣ ତ, ଆସୁଛନ୍ତି, ହଁ ମାରିଛନ୍ତି। କ'ଣ ଗୁନୁ ଖାଇଲାନି? ଆଚ୍ଛା, ମାମା କୋଲରେ ବସିବା, ଆସ ଆସ ଏ ମାମା କୋଲରେ, ମାମା କୋଲରେ। ବାବା ହାମୁ କରି ଦଉଛନ୍ତି। ରାବିଡ଼ିଟା କେମିତି ହେଇଥିଲା? ଇନଷ୍ଟାଣ୍ଟ ରାବିଡ଼ି।
ରାବିଡ଼ିଟା ତ ବହୁତ ବଢିଆ ହେଇଥିଲା, ଖାଲି ବହୁତ ବହୁତ ଖାଲି ଗରମ ହେଲା, ସେ ଭିତରେ ପ୍ରବଳ ପ୍ରବଳରୁ ପ୍ରବଳ ଗରମ ହେଲା, ତେଣୁ ଆମେ ବେଡରୁମକୁ ପଳେଇ ଆସିଛୁ।
କାଜୁ ଖାଇବ ଗୁନୁ? ଖାଲି କାଦୁ, ସେ ଖାଲି କାଦୁ ଖାଇବ।
ସେ ଖାଲି କାଜୁ ଖାଉଛି, ଲସି ଖାଇବାର ନାହିଁ ଧରୁନି। ଆଉ ଆମେ ତାର ଲସିଟାକୁ ଆମେ ସ୍ୱାମୀ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ,
ସ୍ୱାମୀ ଆଉ ସ୍ତ୍ରୀ
ଭାଗ ବାଣ୍ଟିକି ଖାଇଦେଲୁ। ଗୁନୁ ହେଲା, ଗୁନୁ କିଛି ଜାଣି ପାରିଲାନି, ଆମର ସେଉ ସେ କିଛି ଜାଣି ପାରିଲାନି। ଆମେ ଆରାମରେ ତାକୁ ଡିଭାଇଡ କରିଦେଲୁ, ତାକୁ ଟିକେ କାଜୁ ଧରେଇ ଦେଇକି ଆମେ ଦି ଜଣ ଯାକ ସ୍ପ୍ଲିଟ୍ କରିଦେଲୁ ପୁରା ଗ୍ଲାସର ଲସିଟାକୁ। ଆଉ ସେ ଖାଲି କାଜୁ, ଚେରି, କିସମିସ ସେଇଟା ଖାଲି ଖାଇଲା। ଏବେ ଦେଖନ୍ତୁ ପିଉଛି, ଟିକେ ଟିକେ କରିକି ପିଇ ଦଉଛି। ଆଉ
ଆକ୍ଚୁଆଲି ମୋ ଲସିଟା ଲସି ଟାଇପର ଲାଗୁଥିଲା, ଦହି ଟିକେ ମିକ୍ସ ହେଇଥିଲା। ୟାଙ୍କ ଲସି ଖାଲି ରାବିଡି ଲସି, ଦହି ନଥିଲା।
ନାଇଁ, ରାବିଡିଟା ବି
ଆଉ କାଦୁ ନାହିଁ, ଆଉ କାଦୁ ନାହିଁ, ସରିଗଲା କାଦୁ।
ଆଉ ଯେତେବେଳେ ଦହିଟାକୁ ଆପଣ ଦହିକୁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ, ସେଥିରେ ଟିକେ ଆକ୍ଚୁଆଲି ବରଫ ଟିକେ ପଡ଼ିଥାନ୍ତା, ଯୋଉଟା କି ମୁଁ କରିବାକୁ ଭୁଲିଗଲି।
ଆଉ ସେଥିରେ ଟିକେ ପଜ, ସେଥିରେ କଣ କହିଲେ ନା, ମତେ ହିଁ ମୁଁ ହିଁ ସବୁ ପରଫେକ୍ସନ ସହିତ କରେ, ନହେଲେ କରେନି। ଦେଖନ୍ତୁ ଏମିତି ପରଫେକ୍ସନ।
ସେଇଟା ଟିକେ ଗୋଟେ ଟିକେ ନାଉ, ନହେଲେ ବହୁତ ଥଣ୍ଡା ଲାଗିଥାନ୍ତା, ବହୁତ ବଢିଆ ଲାଗିଥାନ୍ତା, ଆହୁରି ଟେଷ୍ଟି ହେଇଯାଇଥାନ୍ତା।
ହଉ, ଏବେ ପୁଣି ରାତିରେ ମୁଁ ସମସ୍ତଙ୍କ ନେମ୍ ନେଇଯିବି, ସେଥିରେ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ ହଁ, ଆଜି ଦି ଜଣ ଯାକ ଭିଡ଼ିଓରେ ଏବେ 2-3 ଦିନ ହେଲାଣି ବହୁତ ବହୁତ ଭଲ ପାଇବା ଦଉଛନ୍ତି, thank you. ଆଉ ଏମିତି ହିଁ ସପୋର୍ଟ କରୁଥାନ୍ତୁ, ଆପଣମାନଙ୍କର ସପୋର୍ଟରେ ହିଁ ମୁଁ ଆଗକୁ ଯାଉଛି। ଆପଣମାନଙ୍କ ବିନା ମୋ ଚ୍ୟାନେଲ କିଛି ନୁହେଁ କି କିଛି ବି ନୁହେଁ। ଯଦି ଆପଣମାନେ ସେତିକି ସପୋର୍ଟ ନ କରନ୍ତେ ନା, କେବେ ବି ମୁଁ ଏତିକି ନୂଆ ନୂଆ ମାନେ ସବୁଦିନ ଭିଡ଼ିଓ ଅପଲୋଡ଼ କରିବାକୁ ଏନକରେଜ ହୁଅନ୍ତିନି କି ବନାନ୍ତିନି ବି। ଆପଣମାନେ ସପୋର୍ଟ କରୁଛନ୍ତି ବୋଲି ମୋତେ ବହୁତ ଖୁସି ଲାଗୁଛି। ଖୁସି ଆପଣ ମୋ ଫେସ୍ରେ ଦେଖିପାରୁଥିବେ ସବୁବେଳେ, ସେଇ ଜିନିଷଟା କେତେ ଏନକରେଜ ହେଇକି ମୁଁ କହୁଛି। ତମେ ବି ଖୁସି ଅଛ ନା?
ମୁଁ ବି ବହୁତ ଖୁସି ଅଛି।
ପାନି
ମତେ ବି ବହୁତ ଖୁସି ଲାଗୁଛି। ଆଉ ଆମର ଚ୍ୟାନେଲଟାକୁ ବହୁତ ଆଗକୁ ଆପଣମାନେ ନେଇଗଲେ, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଧୀରେ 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 ଗ୍ରୋ ହଉଛି, ଆଉ ଏମିତି ଗ୍ରୋ ହଉଥାଉ।
ଆଉ ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି ଆଜି ଭିଡ଼ିଓ, ଦେନ୍ ସବସ୍କ୍ରାଇବ କରିନିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା ଲାଇକ୍ କରିନେବେ, ଅଲ୍ ନୋଟିଫିକେସନ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଭିଡ଼ିଓଟି ଭଲ ନ ଲାଗିଲେ ଡିସଲାଇକ୍ ବି କରିବେ, ଆପଣଙ୍କ ଇଚ୍ଛା, ଆପଣ ଲାଇକ୍ କରିପାରନ୍ତି, ଡିସଲାଇକ୍ କରିପାରନ୍ତି, ଏମିତି ନୁହେଁ ଯେ ଖାଲି ଲାଇକ୍ କରିବେ। ଆଉ ତା ସହିତ ମୋତେ ଇନଷ୍ଟାଗ୍ରାମରେ ଆପଣ ଫଲୋ କରିପାରିବେ, ମୀମାଂସା 12, ଅଧିକରୁ ଅଧିକ କନେକ୍ଟ ହେଇପାରିବେ, ସେଥିରେ ମେସେଜ କରିପାରିବେ ଡାଇରେକ୍ଟଲି ସେଇଥିରେ। ଆଉ ଫେସବୁକରେ ଓଡ଼ିଆ ଜୟଫୁଲ୍ ଲାଇଫ୍ ପେଜ୍ ଅଛି, ସେଥିରେ ବି ଆପଣ କନେକ୍ଟ ହେଇପାରିବେ, ମୋ ବିଷୟରେ ଅଧିକ ଅପଡେଟ୍ ସେଥିରେ ପାଇପାରିବେ ଦୁଇଟାଙ୍କରେ, ଇନଷ୍ଟାଗ୍ରାମ ଆଉ ଫେସବୁକରେ। ଫ୍ରେଣ୍ଡସ୍, ଆଜି ସମସ୍ତେ ହଁ, ମୁଁ ଗୁନୁଟା ସବୁବେଳେ ସେମିତି କରୁଛି, ଆଡଜଷ୍ଟ ତ କରୁଛନ୍ତି, ସମସ୍ତେ କରୁଥିବେ। ଏଇଟା ମୋ ଗୁନୁ। ଆସ, ମାମା କୋଳରେ ବସ, ବସ। ପାଣ୍ଟଟା ଗଲା। ତ first Pinki Patra, thank you. Shreya Jena, thank you so much. Sushree Priyadarshini, hello, ଭଲ ଅଛି। Kalpana Swain, thank you so much. As usual ତମର ଲମ୍ବା comment. Manisha Swain, thank you. Priyadarshini Debashish, thank you so much. ମୋ ସହିତ ନୂଆ ଯୋଡ଼ି ହେଇଛ। Anuradha Patra, thank you so much. Anuradha Patra, thank you. Mamuni, hello. Then Soni Mohanty, hello. Sulekha Mahali, thank you. Family ପାଇଁକି କହିଛନ୍ତି, ବହୁତ ଭଲ ଫ୍ୟାମିଲି, ତ ସେଥିପାଇଁ କି thank you so much. Then Priya Pragya Samal, ହଁ, ଗୁନୁଟା ଆକ୍ଚୁଆଲି ବହୁତ ରେ ହିଁ ଡ୍ରାମେ ବାସଟା ଗୋଟେ। Sonali, thank you so much, same to you. Love you କହୁଛ, ଲଭ୍ you two. ବହୁତ ବହୁତ ଭଲ ପାଇବା ତମକୁ। କବିତା ପ୍ରଧାନ, ତମକୁ ବି ବହୁତ ବହୁତ ଭଲ ପାଇବା, thank you. ଆମ ଦି ଜଣଙ୍କର ଷ୍ଟୋରି ଭାଇଙ୍କୁ ଦିନେ, ଭାଇନାଙ୍କୁ ଟାଇମ୍ ହେଲେ ଦିନେ ବସିକି ଆମେ ଦବୁ। ଭାଇନାଙ୍କୁ ଟିକେ ଏବେ କାଲି ସାୟଦ ଟାଇମ୍ ହବ, ହେଲେ 2-3 ଦିନ ଭିତରେ ଭିଡ଼ିଓ ଆସିଯିବ। ଦେନ୍ ପୂନମ ରଥ, thank you. Sairam hello କହିଛନ୍ତି, ହାଏ। ଲକ୍ଷ୍ମୀକାନ୍ତ ବେହେରା ହାଏ କହିଛନ୍ତି, ହ୍ୟାଲୋ। ଟେଷ୍ଟି ଫୁଡ କହିଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Laxmipriya Behera, thank you. Shubham Swag, thank you. ଆଜିର ଏତିକି ଜଣ ଥିଲେ, କାଲି ପୁଣି ଥରେ ଅଲଗା ଯାହା ଯୋଡ଼ି ହେବେ, ମୁଁ କାଲିର ଭିଡ଼ିଓରେ ପୁଣି ଥରେ ନେମ୍ ନେବି। ତ ଯଦି ଚାହୁଁଛନ୍ତି ଏମିତି ନେମ୍ସ ଆସୁ, ଦେନ୍ ଆଜିର ଭିଡ଼ିଓରେ ପୁଣି ଥରେ କମେଣ୍ଟ କରିନିଅନ୍ତୁ। ଫ୍ରେଣ୍ଡସ୍, ପୁଣି ଆମର ଦେଖା ହବ ନେକ୍ସଟ ଭିଡ଼ିଓରେ। ହୋପ୍ କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଠିକ ଅଛି, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ଆମେ ରହୁଛୁ।
Bye bye, good night.
Take care, bye bye.